ଭିଡ଼ିଓରେ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଲେଖା ଓ ଲେଖକ ୟୁନିଟ୍ରେ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, ନନାଙ୍କ ପାଞ୍ଜିର ରଚୟିତା କିଏ? ନନାଙ୍କ ପାଞ୍ଜିର ରଚୟିତା କିଏ ଥିଲେ? ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ନନାଙ୍କ ପାଞ୍ଜିର ରଚୟିତା ଥିଲେ। ନେକ୍ସଟ କ୍ୱେଶ୍ଚନ୍, ସ୍ତୁତି ଚିନ୍ତାମଣି କେଉଁ କବିଙ୍କ ଦ୍ୱାରା ରଚିତ? ସ୍ତୁତି ଚିନ୍ତାମଣିର ରଚୟିତା ଭୀମ ଭୋଇ। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫକୀରମୋହନ ସେନାପତିଙ୍କ ରଚନା? ଫକୀରମୋହନ ସେନାପତିଙ୍କ ରଚନା କେଉଁଟା? ପୂଜା ଫୁଲ। ପୂଜା ଫୁଲ ଥିଲା ଫକୀରମୋହନ ସେନାପତିଙ୍କ ରଚନା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୀମ ଭୋଇଙ୍କ ରଚନା? ଭୀମ ଭୋଇ ରଚନା କଲେ ସ୍ତୁତି ନିଷେଧ ଗୀତ, ଜାଣିଛନ୍ତି ସମସ୍ତେ। ତାପରେ କ୍ୱେଶ୍ଚନ୍, ନିମ୍ନଲିଖିତ ଲେଖକଙ୍କ ମଧ୍ୟରୁ କିଏ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ରଚୟିତା ଅଟନ୍ତି? କିଏ ଥିଲେ? ଉପେନ୍ଦ୍ର ଭଞ୍ଜ। ନିମ୍ନଲିଖିତ ମଧ୍ୟରୁ କେଉଁଟି ମଧୁସୂଦନ ଦାସ ରାଓଙ୍କ ଶ୍ରେଷ୍ଠ ରଚନା? କୁସୁମାଞ୍ଜଳି। ନିମ୍ନଲିଖିତ କାବ୍ୟ ମଧ୍ୟରୁ କେଉଁଟି ଭକ୍ତଚରଣ ଦାସଙ୍କ ଦ୍ୱାରା ରଚିତ? ମଥୁରା ମଙ୍ଗଳ, ମାନେ ଭକ୍ତଚରଣ ଦାସ ଲେଖିଥିଲେ। ତାପରେ କ୍ୱେଶ୍ଚନ୍, ନିମ୍ନଲିଖିତ କବିତା ମଧ୍ୟରୁ କେଉଁଟି ନନ୍ଦକିଶୋର ବଳଙ୍କ କୃତି ଅଟେ? କନକଲତା। କେଶବ କୋଇଲି ଗାଥା କବିତାର ରଚୟିତା କିଏ ଥିଲେ? ମାର୍କଣ୍ଡ ଦାସ। ମାର୍କଣ୍ଡ ଦାସ ଥିଲେ କେଶବ କୋଇଲିର ରଚୟିତା। ଗୀତ ଗୋବିନ୍ଦର ରଚୟିତା କିଏ? ଜୟଦେବ। ଏଇଟା ଛୋଟବେଳେ ଜାଣିଛନ୍ତି ସମସ୍ତେ। ତାପରେ କ୍ୱେଶ୍ଚନ୍ ହେଲା, ଅଷ୍ଟାଧ୍ୟାୟୀ ଗ୍ରନ୍ଥଟିକୁ କିଏ ରଚନା କରିଥିଲେ? ଅଷ୍ଟାଧ୍ୟାୟୀ ହେଲା ମହର୍ଷି ଯେଉଁ ପାଣିନି। ପାଣିନି ହେଲା ଅଷ୍ଟାଧ୍ୟାୟୀ, ମାନେ ଯେଉଁ ବ୍ୟାକରଣ ବି ରଚନା କରିଥିଲେ ପାଣିନି।